ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ହାପି ହୋଲି। ଆଜି ଦେଖନ୍ତୁ, ମୁଁ ସକାଳୁ ଉଠି ଆଗ ଖୁସିକି ହୋଲି କରିଦେଇଥିଲି। ତାପରେ ଖୁସି ମୋତେ ବି କରିଥିଲା ଆଉ ପ୍ରଣାମ କରିଥିଲା। ତାପରେ ପୁରା ସକାଳୁ ଆମେ ହୋଲି ଖେଳିଥିଲୁ। ଆଗେ ମା ଝିଅ ଫାଷ୍ଟ ଖେଳିଥିଲୁ। ତାପରେ ଆମେ ପିଉନୁକୁ ହୋଲି କରିବା ପାଇଁ ବାହାରିଥିଲୁ। ଦେଖନ୍ତୁ ଖୁସି ତାପରେ ମୋ ଗାଲରେ ବି ଲଗେଇଛି। ତ ତାପରେ ଆମେ ପିହୁନୁକୁ ହୋଲି କରିବାକୁ ବାହାରିଥିଲୁ। ତ ପିହୁନୁ ଶୋଇଥିଲା, ତାକୁ ନିଦରୁ ଉଠେଇଦେଲୁ। ସେ କେମିତି ହେଉଛି ଜାଣି ବି ପାରୁନି। ତାପରେ ତାକୁ ଆମେ ହୋଲି କରିଦେଲା ପରେ ସିଏ ଉଠିକିରି ପୁରା ଉଠିଲା ଯେ ଦେଖନ୍ତୁ, ମସୁରୀ ଭିତରେ ଅଛି ବର୍ତ୍ତମାନ, ବାହାରକୁ ବି ବାହାରିନି। ତ ସିଏ ଉଠିଲା ପୁରା ମାନେ ମୁଁ ହୋଲି ଖେଳିବି ଆଗେ ଯାଇକିରି ଦିଦିକି ତାର ହୋଲି କରିଥିଲା। ତାପରେ ମୋତେ ବି ହୋଲି କରିଥିଲା। ତାପରେ ଆମେ ସମସ୍ତେ ବାରିରେ ହୋଲି କରିଥିଲୁ। ତ କିଛି ରିଲ୍ସ ବି ବନେଇଥିଲୁ। ଇଏ ଦେଖନ୍ତୁ, ଆମର ଏଠି ପୂଜା ହେଉଛି, ମଙ୍ଗଳା ମାଙ୍କ ପୂଜା ହେଉଛି। ତ ସାନ ହେରିକା ମଙ୍ଗଳା ମାଙ୍କ ପୂଜା କରୁଥିଲେ। ତ ଖୁସି ତାକୁ ଭିଡ଼ିଓ କିଛି ବନେଇ ଆଣିଥିଲା। ଆଜି ଚୈତ୍ର ମାସ ମଙ୍ଗଳବାର ଥିଲା, ଫାଷ୍ଟ ମଙ୍ଗଳବାର ହୋଲି ଦିନ ପଡ଼ିଥିଲା। ଆମର ମମି ବି ଆଗରୁ ପୂଜୁଥିଲେ, ଏବେ ପୂଜୁନାହାନ୍ତି। ତ ସାନମି ପୂଜନ୍ତି। ତ ସାନମି ଆଣି ପ୍ରସାଦ ଦେଇଥିଲେ। ଆମର ହୋଲି ଦିନ ଫିଷ୍ଟ ପ୍ରୋଗ୍ରାମ୍ ଥିଲା ସନ୍ଧ୍ୟାବେଳେ। ଏବେ ଆମେ ଫିଷ୍ଟ ପାଇଁ ରେଡ଼ି ହେଉଛୁ। ଦେଖନ୍ତୁ, ଝିଲିଅମିର ମୋର ଆଳୁ କାଟୁଛୁ। ଆମର ପୁରୀ ଆଉ ବୁଟ ଆଳୁ କଷା ହେବାର ପ୍ରୋଗ୍ରାମ୍ ଥିଲା। ତ ଆମେ ଫାଷ୍ଟ ଆଳୁ କାଟୁଥିଲୁ। ଏବେ 7ଟା ବାଜିଗଲାଣି। ତ ଝିଲିଅମି ଏଠି ପିଆଜ କାଟୁଛନ୍ତି ଆଉ ମୁଁ ଆଳୁକୁ ବସେଇ ଦେଇଛି ସିଝିବା ପାଇଁ। ତାପରେ ସାନମି ଅଟା ଚକଟୁଥିଲେ, ସରି, ଅଟା ନୁହେଁ, ମଇଦାରେ ଆମର ପୁରୀ ହେଇଥିଲା, ତ ମଇଦା ଚକଟୁଥିଲେ। ତାପରେ ଆମର ପିଆଜ ହେରିକା ସବୁ କାଟିକି ରେଡ଼ି ହେଇଯାଇଥିଲା। ଏବେ ପୁରୀ ବେଲିଆ ଷ୍ଟାର୍ଟ ହେଇଗଲା। ଆମେ ବହୁତ ସମସ୍ତେ ବସିକି ବହୁତ ମସ୍ତି କରି ପୁରୀ ବେଲିଥିଲୁ, ସାନମି ଛାଣୁଥିଲେ। ତ ଆମର ଏମିତି ସରିଲାନି। ଦେଖ, ଝିଲିଅମି ଆଉ ପ୍ରିୟାଂଶୀ ବସିକି ଗୁଳା କରୁଥିଲେ। ତ ପୂଜାର ମୋର ବେଲୁଥିଲୁ। ଆମର ବହୁତ ଲେଟ୍ ହେଲା ସରିବା ପାଇଁ। ଏବେ ମୁଁ ପୁରୀ ସରିଗଲା, ତ ମୁଁ ଯାଇକି ଆଳୁ କଷା କରିଥିଲି। ଏମାନେ ସବୁ ବସିକିରି ଗପୁଥିଲେ, ମୁଁ ଶୁଣୁଥିଲି। ତାପରେ ଏବେ ଆମର ଆଳୁ କଷା ସରିଗଲା, ପୁରୀ ସରିଗଲା, ସମସ୍ତେ ଖାଇବା ଆରମ୍ଭ କରିଦେଇଥିଲେ। ରାତି 11:30 ହେଇଯାଇଥିଲା, ତ ସମସ୍ତଙ୍କୁ ଜୋରସେ ଭୋକ କରୁଥିଲା। ଇଏ ଦେଖନ୍ତୁ, ସମସ୍ତେ ବସିକି ଖାଉଛନ୍ତି। ତାପରେ ଆମେ ବି ବସିକି ଖାଇଥିଲୁ। ପୂଜା, ମୁଁ, କାଜଲ ଗୋଟେ ଜାଗାରେ ବସି ଖାଇଥିଲୁ। ଏମିତି ରାତି 12ଟା ବାଜିଗଲା, ତାପରେ ଶୋଇପଡ଼ିଲୁ। ବାଏ।